ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ନୌସେନାରେ ବାଗିର ସାମିଲ ହେଉଛି, ନୂଆ ଶିକାରୀ ସାମିଲ ହେଉଛି, ଭାରତର ନୌସେନାର ଶକ୍ତି କେତେ ବୃଦ୍ଧି ପାଇବ ଏବଂ କୋଉ ପ୍ରକାରରେ ବୃଦ୍ଧି ପାଇବ, ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ସାର୍।
ଜୟ ଓଡ଼ିଶା, ଜୟ ଭାରତ। ଭାରତୀୟ ପ୍ରତିରକ୍ଷା ବିଭାଗର ନୌସେନା ଏକ ବୃହତ ସେନା ଏବଂ ଏହି ନୌସେନା ଅତୀତରେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲା। ଅନ୍ୟମାନଙ୍କ ଠାରୁ ଆମେ ଅନେକ ଜିନିଷ ଆଣି ଆମ ନୌସେନା ତାକୁ ବ୍ୟବହାର କରି କରୁଥିଲୁ ଏବଂ ତାକୁ ନେଇକି ମଧ୍ୟ ଆମେ ଗର୍ବିତ। କିଛି ଦିନ ପରେ ଆମର ନିଜର ବ୍ୟବସ୍ଥା ରଖିଲା ଏବଂ 1971 ମସିହା ଯୁଦ୍ଧରେ ନୌସେନା ଯେତେବେଳେ ଆମେ ଥିଲୁ, ତାର ଯୋଉ ପରାକାଷ୍ଠା ଦେଖେଇଲା, ତାହା ଇତିହାସରେ ଲେଖା ଅଛି, ଆପଣମାନେ ଜାଣିଛନ୍ତି ଏବଂ ଭାରତବର୍ଷର ଏବଂ ଭାରତ ସମସ୍ତେ ଜାଣିଛନ୍ତି କେମିତି ଭାବରେ ଭାରତବର୍ଷ 71 ମସିହା ଯୁଦ୍ଧରେ ନୌସେନା, ଭାରତୀୟ ବାୟୁସେନା ଆଉ ସ୍ଥଳସେନାର କେମିତି ସେ ପରାକାଷ୍ଠା ଦେଖିଥିଲେ। ଆଜି ତାରିଖରେ ନୂତନ ଭାବରେ ଆସିଥିବା ନୂଆ ଶିକାରୀ ବା ନୌସେନା ପାଇଁ ଆଉ ଗୋଟିଏ ବଡ ଧରଣର ଆମର ଅସ୍ତ୍ର, ଯାହାକି ଆମ ପାଖରେ ଥିବା ରାଷ୍ଟ୍ରମାନଙ୍କ ପାଇଁ ବଡ ସୂଚନା, ତାଙ୍କୁ ଇଣ୍ଡିକେସନ ଦିଆଯାଉଛି ଯେ ଭାରତର ଶକ୍ତିକୁ ଦେଖ ଏବଂ ଭାରତ ତମର ଶକ୍ତି ସହିତ ସାମଞ୍ଜସ୍ୟ କି ଉପରେ ଅଛି, ତମେ ସେଥିପାଇଁ ଭାବିକି ଆଗକୁ ଚିନ୍ତା କରିବ ଏବଂ ଆକ୍ସନ ନବ। ତେଣୁ ଇଏ ହେଲା ଗୋଟିଏ ଜିନିଷ। କିନ୍ତୁ ୟାକୁ ଛାଡିକି ପଶ୍ଚିମ ଦେଶମାନଙ୍କରେ ବଡ ବଡ ଶକ୍ତିମାନଙ୍କ ସହିତ ମଧ୍ୟ, ସେ ରଷିଆ ହଉ, ୟୁଏସ୍ ହଉ, ଜର୍ମାନୀ, ଫ୍ରାନ୍ସ ହଉ, ସେମାନେ ଜାଣୁଛନ୍ତି ଯେ ଭାରତ ନୌସେନା ପ୍ରତି ବର୍ଷ ଏକାଧିକ ନୂଆ ଶିକାରୀ, ନୂଆ ଅସ୍ତ୍ରଶସ୍ତ୍ର, ନୂଆ ଯୁଦ୍ଧ ଜାହାଜ ଯୋଉଟା ସିଏ ଆଣିକି ମିଶଉଛି, ତିଆରି କରୁଛି, ସିଧା ଭାରତବର୍ଷ ତିଆରି କରୁଛି। ଯାହା ଫଳରେ ଆମ ନୌସେନାର ଯେତିକ ପ୍ରତିରକ୍ଷା ବିଭାଗର ଲୋକ, ନୌସେନାର ଅଫିସର ମାନେ ଏବଂ ଭାରତର ସମସ୍ତେ ବହୁତ ଖୁସି। ଆମେ ଗର୍ବ କରୁଛୁ ଯେ ଆମ ଦେଶ ଏଭଳି ତିଆରି କରିପାରିଛି ଏବଂ ୟା ଆମର ଆଗାମୀ ଦିନର ନିଜ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବ, ଏ ବିଶ୍ୱାସ ମୋର।
ଆଜ୍ଞା, ଶ୍ରୀଯୁକ୍ତ ସାମଲ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ନୌସେନାରେ କୌଣସି ପ୍ରକାର ଶକ୍ତି ସଂଯୁକ୍ତ ହୁଏ, ନିହାତି ଭାବରେ ଏହା ଶକ୍ତି ତ ବୃଦ୍ଧି କରୁଛି। ଏଇ ବାଗିରକୁ ଦେଖିଲା ବେଳକୁ ଆପଣଙ୍କୁ ଲାଗେ କି ଚୀନ ପାଖରେ, ପାକିସ୍ତାନ ପାଖରେ ୟାଠାରୁ ଭଲ ଅସ୍ତ୍ର ରହିଛି କି ନା ଆମ ସ୍ୱଦେଶୀ କୌଶଳ ଦ୍ୱାରା ତିଆରି କରାଯାଉଥିବା ଏଇ ଅସ୍ତ୍ର ଗୁଡ଼ିକ ଚୀନ ଏବଂ ପାକିସ୍ତାନ ପାଇଁ ନିହାତି ଭାବରେ ଭାରି ପଡ଼ିବ?
ଯେତେବେଳେ ପ୍ରତିରକ୍ଷା ବିଭାଗରେ କୌଣସି ନୂଆ ଅସ୍ତ୍ର, ନୂଆ ଶସ୍ତ୍ର ବା ନୂଆ ଜାହାଜ, ଯୁଦ୍ଧ ତିଆରି ହୁଏ, ତା ଭିତରେ ବହୁତ ଗବେଷଣା ହୁଏ ଏବଂ ବହୁତ ଗବେଷଣା ପରେ ସ୍ଥିର କରାଯାଏ ଯେ ତାହା କଣ କାମରେ ଲାଗିବ ଏବଂ ଆମ ପାଖରେ ଥିବା ଅନ୍ୟ ରାଷ୍ଟ୍ରମାନଙ୍କର ଅବସ୍ଥା କଣ ଏବଂ ସେମାନଙ୍କ ପାଖରେ କିଭଳି ଅସ୍ତ୍ର ଅଛି, ସେମାନେ ଅନ୍ୟ କୋଉଠୁ ଆଣୁଛନ୍ତି ନାହିଁ। ତେଣୁ ଏସବୁ ଦେଖିକି ଭାରତ ସ୍ଥିର କଲା ଯେ ଆମର ଆତ୍ମନିର୍ଭର କରିକି ଆମେ ବାଗିର ତିଆରି କରିବା, ଆମ ନିଜ ବ୍ୟବସ୍ଥାରେ ଆମେ କରିବା। ଡେଫିନେଟଲି ନିଶ୍ଚିତ ଭାବରେ ଅନ୍ୟ ରାଷ୍ଟ୍ରଠୁ ଆମର ଶସ୍ତ୍ର ଅଧିକା ଏବଂ ବହୁ ଉଚ୍ଚରେ, ବହୁତ ଇଫେକ୍ଟିଭ ଏବଂ ଆବଶ୍ୟକ ସ୍ଥଳେ ଗୋଟିଏ ରାଷ୍ଟ୍ର ଭାବିବ ଆଙ୍କ ପାଖରେ ଯୋଉ ଶସ୍ତ୍ର ଅଛି, ଆକୁ ନେଇକି ଆମେ ଆଗକୁ ଯିବା କି ନାହିଁ। ତେଣୁ ପାଇଁ ବିଶିଷ୍ଟ ଭାବରେ ନୌସେନା ଏବଂ ତାଙ୍କୁ ସପୋର୍ଟ କରୁଥିବା ଆଉ ଦୁଇଟି ସେନା ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଟେକିକି ଠିଆ ହଉଛନ୍ତି ଏବଂ ଭାବୁଛନ୍ତି ଏବଂ ତାକୁ କାମରେ ଲଗେଇବା ପାଇଁ ଚିନ୍ତା କରୁଛନ୍ତି। ତାର ପ୍ରତିରକ୍ଷା ବିଭାଗ ତାର ବଡ ଶସ୍ତ୍ର ଦେଇଛି ଏବଂ ଆମେ ଆକୁ ମଧ୍ୟ ପରୀକ୍ଷା କରିକି ତା କାମରେ ଦେଖିବା ପାଇଁ ଆଗାମୀ ଦିନରେ ଆପଣ ଜାଣିପାରିବେ ୟାର ଯେତେବେଳେ ଟେଷ୍ଟିଂ କାପାସିଟି ହବ। ମୋ ମତରେ
ସାର୍, ମୁଁ ଶେଷରେ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ନୌସେନା ଆମର କେତେ ଶକ୍ତିଶାଳୀ ଏବଂ ନୌସେନାରେ ଶକ୍ତି ଆଡ୍ କରିବାର ଆବଶ୍ୟକତା କ'ଣ ରହିଛି ଏବଂ ଚୀନ ଆଉ ପାକିସ୍ତାନ ପାଇଁ ଏହା କୋଉ ସମୟରେ କାର୍ଯ୍ୟକାରୀ କରାଯାଇପାରେ ସାର୍?
ଆପଣ ଦେଖନ୍ତୁ, ଆଗାମୀ ଦିନରେ ଯଦି କେବେ କୌଣସି ଭାବରେ କିଏ କାହାକୁ ଆଟାକ୍ କରେ, ତାହେଲେ ପ୍ରଥମ ଆଟେମ୍ପଟା ସକ୍ସେସଫୁଲ ହେଇପାରେ। ପ୍ରଥମ ଆଟେମ୍ପ୍ଟ ମାନେ ସେ ନୌସେନାର ହଉ କି ବାୟୁସେନାର ହଉ, ସେକେଣ୍ଡ ଆଟେମ୍ପ୍ଟ ଆଉ ହେଇପାରିବ ନାହିଁ। ଏବଂ ପ୍ରଥମ ଆଟେମ୍ପ୍ଟ ହେଲା ପୂର୍ବରୁ ନୌସେନା ଜାଗ୍ରତ, ଓଡ଼ିଶା ଭାରତର ବିମାନ ବାହିନୀ ଜାଗ୍ରତ, ଆଟେମ୍ପ୍ଟ କରିବାକୁ ଦିଆଯିବନି। ଆମର ଶକ୍ତି ସେମାନଙ୍କ ବହୁତ ବେଶୀ ଏବଂ ଆମର ଟାକ୍ଟିକ୍ସ ଆମର ବହୁତ ବେଶୀ।
ଏବଂ ତାଙ୍କ ପାଖରେ ଯାହା ଅସ୍ତ୍ର ଅଛି ତାକୁ ମୁକାବିଲା କରିବା ପାଇଁ ଆମେ ବହୁତ ନିଜକୁ ପ୍ରସ୍ତୁତ କରିଛୁ। ଏହା ଭାରତର ପ୍ରତିରକ୍ଷା ବିଭାଗ ତଥା ନୌସେନାର ନିଜର ବ୍ୟବସ୍ଥା।
ନିହାତି ଭାବରେ ଶ୍ରୀଯୁକ୍ତ ସାମଲ, ଯେଉଁ ସୂଚନା ଆପଣ ଦେଉଛନ୍ତି ସେ ସୂଚନା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯୁଦ୍ଧ ସମୟରେ ଆଇଏନ୍ଏସ୍ ବାଗିର ନିହାତି ଭାବରେ ଭାରତୀୟ ସେନାକୁ ସାହାଯ୍ୟ କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଜଳପଥରେ ସେନାର ଶକ୍ତି ବଢ଼ିଛି, ବାଗିର ଏଥିରେ ସଂଯୁକ୍ତ ହୋଇଛି। ବାଗିରର କ୍ଷମତା ଯଦି ଆମେ ଦେଖିବା, ଅନେକ ଗବେଷଣା କରି ଯୁଦ୍ଧ ଜାହାଜକୁ ତିଆରି କରାଯାଇଛି, ଜଳ ଜାହାଜକୁ ତିଆରି କରାଯାଇଛି। ଲୁଚି ଏଥିରୁ ସିଧାସଳଖ ଭାବରେ ଅନ୍ୟ ଦେଶକୁ ଆକ୍ରମଣ କରାଯାଇପାରିବ ଏବଂ ଅନ୍ୟ ଦେଶରୁ ଆସୁଥିବା ଆକ୍ରମଣକୁ ମଧ୍ୟ ପ୍ରତିହତ କରିବା ପାଇଁ ଆଇଏନ୍ଏସ୍ ବାଗିର ସକ୍ଷମ ଅଟେ। ଏ ଶିକାରୀ ଭାରତୀୟ ସେନାରେ ସାମିଲ ହେବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ ଏବଂ ଶିକାର କରିବା ସମୟରେ ଏହା ଆଗରେ ରହିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।